ଆଡ଼ପ ମଣ୍ଡପେ ଦିନେ ନୀଳାଦ୍ରୌତ ସହସ୍ରାଣୀ ଆଡ଼ପ ମଣ୍ଡପେ ଦିନେ, ନୀଳାଦ୍ରି କନ୍ଦରରେ ସହସ୍ର ଦିନ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଯଦି ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଜୀବର ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ କରିଥାଏ। ଆଡ଼ପ ମଣ୍ଡପରେ ମହାପ୍ରଭୁ ସପ୍ତଦିନାତ୍ମିକ ଉପାସିତ ହୋଇଥାଏ। ଷଡ଼ପଞ୍ଚର ସେଠି ରାସ ପଞ୍ଚକ ମଧ୍ୟ ପାଠ ହୋଇଥାଏ। ତେଣୁ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ, କାହିଁକିନା ରଥଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଆଡ଼ପ ମଣ୍ଡପକୁ ଯାତ୍ରା କରିବା। ଆଡ଼ପ ମଣ୍ଡପରେ ମହାପ୍ରଭୁ ସେହି ପବିତ୍ର ଗୁଣ୍ଡିଚା ମଣ୍ଡପର ଆଡ଼ପ ବେଦୀରେ ଉପାସିତ ହେବେ। ତେଣୁ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ମହାପ୍ରଭୁ ଅପେକ୍ଷା କରିଥାନ୍ତି। ଭକ୍ତମାନେ ଆସିଲେ ତାଙ୍କୁ ପରିତ୍ରାଣ କରିବେ। ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ, ସମସ୍ତ ପାପରୁ ମୋକ୍ଷ ପ୍ରାପ୍ତ କରିବେ ଏବଂ ସମସ୍ତ ପାପରୁ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବେ। ତେଣୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା, ଆଡ଼ପ ମଣ୍ଡପରେ ଆଡ଼ପ ଅବଢ଼ାକୁ ପ୍ରାପ୍ତ ହେବା ଏବଂ ଆଡ଼ପ ନବଦିନାତ୍ମିକ ବ୍ରତ ପାଳନ କରିବା, ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବରେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ଆଡ଼ପ ମଣ୍ଡପରେ, ଆଡ଼ପ ମଣ୍ଡପକୁ ନିର୍ମାଲ୍ୟକୁ ପ୍ରାପ୍ତ ହୋଇ ପ୍ରତ୍ୟାବର୍ତ୍ତନ କରିବା, ଏହା ହେଉଛି ନବଦିନାତ୍ମିକ ଯାତ୍ରାର ମୂଳ ଅଙ୍ଗ ଅଟେ।